ଆଞ୍ଚଳିକ ସାଧନା କେନ୍ଦ୍ରରେ ନବ ଭାରତ ସ୍ବାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗତ 2 ଦିନ ଧରି ପୋଡେନ ବ୍ଲକ ଅଧୀନସ୍ଥ 13ଟି ଆଞ୍ଚଳିକ ସାଧନା କେନ୍ଦ୍ରରେ ଛାତ୍ରଛାତ୍ରୀମାନଙ୍କୁ ନବ ଭାରତ ସ୍ବାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀମାନେ ଗ୍ରାମ ପରିକ୍ରମା ସମୟରେ ଲିଫଲେଟ୍, ବ୍ୟାନର ସହ ଆସ ପଢ଼ିବା, ଜାଣି ବୁଝିବା, ଶିକ୍ଷିତ ହେବା ଭଳି ଅନେକ ସ୍ଲୋଗାନ ଦେବା ସହ ପାଠ ପଢ଼ି ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଟେ ବୋଲି ଲୋକମାନଙ୍କୁ ଉତ୍ସାହିତ କରିଥିଲେ। ମଣିଷ ନିଜକୁ ଉପଲବ୍ଧ କରିବା, ମୁଁ ଜଣେ ଶିକ୍ଷିତ ସଫଳ ବ୍ୟକ୍ତିତ୍ୱ ଭାବେ ସମାଜରେ ମୋର କର୍ତ୍ତବ୍ୟ ଅନ୍ୟକୁ ମଧ୍ୟ ଶିକ୍ଷିତ କରାଇବ, ଗ୍ରାମରେ କେହି ମଧ୍ୟ ଅପାଠୁଆ ନ ରହିବା, ଏହିଭଳି କାର୍ଯ୍ୟ ନିଶ୍ଚିନ୍ତ ଭାବରେ ସରକାରଙ୍କ ଅଭିନବ ପ୍ରୟାସ ଅଟେ। ଉକ୍ତ କାର୍ଯ୍ୟକ୍ରମର ପରିଶେଷରେ ବ୍ଲକ ସ୍ତରରୁ କେରାପଦର ଦ୍ୱାରଶୁଣୀ ଉଚ୍ଚ ବିଦ୍ୟାଳୟର ସହଯୋଗ କ୍ରମେ ଧୁମଧାମରେ ବିଭିନ୍ନ ବାଜା, ଘୁମୁରା, ନାଚ ଗୀତ ସହ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏବିଇଓ ଦିଲୀପ କୁମାର ଦାସ, ଏବିଇଓ ନେପାଳ ଚନ୍ଦ୍ର ଦେ, ସ୍ଥାନୀୟ ପ୍ରଧାନ ଶିକ୍ଷକ ସତ୍ୟବୀର ପଣ୍ଡା, ସିଆରସିସି ସିଆଇସିଟି କ୍ଲଷ୍ଟର ଶ୍ରୀ ବୈଷ୍ଣବ ଦୁରିଆ, ନରେନ୍ଦ୍ର ନାଗ ତଥା ସମସ୍ତ ସିଆରସିସି, ଏସ୍ଏମ୍ସି ଏବଂ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ହିସାବ କିତାବ କରିପାରିଲେ ଠକେଇରୁ ଆମେ ମୁକ୍ତି ପାଇବା, ସଭିଏଁ ସାକ୍ଷର ଶିକ୍ଷିତ ହେବା।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।